ଭୂସ୍ଖଳନର ଭୟଙ୍କର ଚିତ୍ର। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା, ଆପଣମାନେ ଜାଣିଛନ୍ତି, ସେଠି ଅନେକ ସମୟରେ ବାଦଲ ଫଟା ବର୍ଷାର ଚିତ୍ର ବି ଆସେ, କେମିତି ବାଦଲ ଫାଟିକି ବର୍ଷା ହୁଏ ଆଉ ସେ ବର୍ଷାର ଯେଉଁ ସ୍ରୋତ ଏତେ ପ୍ରଖର ଥାଏ ଯେ ଘର ଦ୍ୱାର ମାନେ ଗୋଟେ ଯେଉଁ ବନ୍ୟାର ଗୋଟେ ଭୟଙ୍କର ଚିତ୍ର ଯେଉଁଟା କୁହାଯାଏ ତାହା ଦେଖିବାକୁ ମିଳେ। କିନ୍ତୁ ଏସବୁ ଭିତରେ ଯେଉଁ ଭୂସ୍ଖଳନର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଲୋକମାନେ ରାସ୍ତାରେ ଯାଉଛନ୍ତି ଆଉ ଦେଖନ୍ତୁ ପାହାଡ଼ରୁ କେମିତି ଭୂସ୍ଖଳନ ହେଉଛି। ଏଇଟା ହେଉଛି ହିମାଚଳ ପ୍ରଦେଶରୁ ଆସିଛି ଏ ଚିତ୍ର ଯେ କେମିତି ପାହାଡ଼ ଧସଉଛି, ପାହାଡ଼ ଭାଙ୍ଗିକି ଭୂସ୍ଖଳନ ହେଉଛି। ଆଉ ଏହା ଫଳରେ ଏଇଟା ଯେଉଁ ଦେଖୁଛନ୍ତି ଭୂସ୍ଖଳନ ପରବର୍ତ୍ତୀ ଚିତ୍ର ଯେ ରାସ୍ତା ଜଣାପଡ଼ୁନି। NH 5 ରହିଛି, ଜାତୀୟ ରାଜପଥ 5 ରହିଛି, କିନ୍ତୁ ଏ ଯେଉଁ ଭୂସ୍ଖଳନ ପରେ, ଭୂସ୍ଖଳନ ଯେତେବେଳେ ହେଇଗଲା ତାପରେ ଲୋକମାନେ ରାସ୍ତା ହିଁ ନାହିଁ। ଦେଖନ୍ତୁ, ରାସ୍ତା ଅଧା ଯାଇ ରହିଛି। ଆଉ ଭୂସ୍ଖଳନର ଦୂରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ମାଟି ବା ଗୋଟେ ଧୂଆଁର ଆସ୍ତରଣ ଭଳି ଲାଗୁଛି। ତ ଇଏ ହେଉଛି ଯେ କେମିତି ଭୂସ୍ଖଳନ ହେଉଛି, ଭୂସ୍ଖଳନ ହେଉଥିବାର ଇଏ ଦୃଶ୍ୟ ଦେଖନ୍ତୁ, ମାଟି ଅତଡ଼ା କେମିତି ଧସୁଛି ବର୍ଷା ପରେ। ଆଉ ଲୋକମାନେ ଯେଉଁ ଆଖପାଖରେ ଥିଲେ ସେମାନେ ମଧ୍ୟ ଦୂରେଇ ଯାଉଛନ୍ତି, କିନ୍ତୁ ତା ମଧ୍ୟରୁ ବି ତା ପରର ଦୃଶ୍ୟ ଏଇଟା ଆପଣ ଦେଖୁଛନ୍ତି, ଭୂସ୍ଖଳନ ହେଇଗଲା ପରେ ବର୍ତ୍ତମାନ ରାସ୍ତା ନାହିଁ ଯିବାକୁ। ତ ଯେମିତି ରାସ୍ତାର ଅବସ୍ଥା ପୁରା ଖରାପ ହେଇଛି ଆଉ ବାଦଲ ଫଟା ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଭାରତରେ ଅଧାରୁ ଅଧିକାଂଶ ସ୍ଥାନରେ ଖାଲି ବର୍ଷା ଓ ବନ୍ୟାର ଚିତ୍ର ସାମ୍ନାକୁ ଆସିଛି। କେଉଁଠି ବନ୍ୟାରେ ଘରଦ୍ୱାର ଭାସି ଯାଉଛି ତ କେଉଁଠି ଲୋକମାନେ ଛାତ ଉପରେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ଆଉ କେଉଁଠି ଦୋକାନ ବଜାରରେ ଯେତେବେଳେ ପାଣି ପଶୁଛି ଦୋକାନରୁ ସବୁ ଜିନିଷ ଭାସି ଭାସି ପଳାଉଛି। ତ ଏସବୁ ଚିତ୍ର ହେଉଛି ବିଭିନ୍ନ ସ୍ଥାନର ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ହିମାଚଳ ପ୍ରଦେଶର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଭୂସ୍ଖଳନ କେମିତି ହେଉଛି, କେମିତି ରାସ୍ତା ଭୁଷୁଡ଼ୁଛି ବା ରାସ୍ତା ଉପରେ ଯେତେବେଳେ ପାହାଡ଼, ବିରାଟ ବିରାଟ ପାହାଡ଼ ରହିଛି, ଆଉ ସେ ପାହାଡ଼ ଯେତେବେଳେ ବାଦଲ ଫଟା ବର୍ଷା ପରେ କ'ଣ ହେଉଛି ନା ଯେଉଁ ମାଟି ଗୁଡ଼ିକ ଓଦାଳିଆ ରହୁଛି ଆଉ ଧୀରେ ଧୀରେ ସେଗୁଡ଼ିକ ଭୁଷୁଡ଼ୁଛି। ଇଏ ଦୃଶ୍ୟ ଥରେ ଦେଖନ୍ତୁ ଯେ କେତେ ଭୟଙ୍କର ଯେ ଭାଗ୍ୟ ଭଲ, ଯୋଗବଶତଃ କେହି ଲୋକ ସେପଟେ ସେଇ ସମୟରେ ଯିବା ଆସିବା କରୁନଥିଲେ, ଅର୍ଥାତ୍ ଲୋକମାନେ ଅଧାରେ ଅଟକିଛନ୍ତି ଏବଂ ହୁଏତ ସେମାନେ ଗୋଟେ ଆଭାସ ପାଇପାରିଥିବେ ଯେ ଭୂସ୍ଖଳନ ହେବାର, କାରଣ ଯେହେତୁ ସେମାନେ ସ୍ଥାନୀୟ ବାସିନ୍ଦା ସେଠାକାର ରହିଛନ୍ତି। କିନ୍ତୁ ଯେଉଁ ହିମାଚଳ ପ୍ରଦେଶରେ ପ୍ରତ୍ୟେକ ଥର ଆମେ ଦେଖିଛୁ ଅନେକ ସମୟରେ ଏଇ ବର୍ଷା ଦିନ କଥା କୁହନ୍ତୁ ଭୂସ୍ଖଳନ ହୋଇଥିବ, କାରଣ ବାଦଲ ଫଟା ବର୍ଷା ହେଲା ଆଉ ଯେଉଁ ମାତ୍ରାରେ ପାଣି ଯାଉଥିବ, ବନ୍ୟା ଜଳର ଯେଉଁ ଚିତ୍ର ସାମ୍ନାକୁ ଆସେ ଆଉ ତାପରେ ଭୂସ୍ଖଳନର ବି ଚିତ୍ର ଦେଖିବାକୁ ମିଳେ ଏଇ ବର୍ଷା ଦିନେ। ତ ଭୂସ୍ଖଳନର ଏଇ ଯେଉଁ ଚିତ୍ର ଆପଣ ଦେଖିଲେ, ଭୟଙ୍କର ଚିତ୍ର, ଯାହା ଛାତି ଥରାଇ ଦେଲା ଭଳି ଚିତ୍ର, କାରଣ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ, କାରଣ ସେମାନେ ଯେହେତୁ ବାହାରିଥିଲେ ସେଇ ରାସ୍ତାରେ ଯିବାକୁ, କିନ୍ତୁ ସେମାନେ ଅଚାନକ ଯେତେବେଳେ ପାହାଡ଼ ଧସେଇ ପଶିଲା ବା ରାସ୍ତା ପୁରା ନିଶ୍ଚିହ୍ନ ହୋଇଗଲା, ସେତେବେଳେ ସେମାନେ ବି କିଛି ସମୟ ପାଇଁ ଡରି ଯାଇଥିଲେ। ତ ଯେତେବେଳେ ପାହାଡ଼ରୁ ପଥର ବା ଭୂସ୍ଖଳନ ହେଉଛି ଆଉ ରାସ୍ତା ତା ପରବର୍ତ୍ତୀ ସମୟରେ ଆଉ ନାହିଁ ଆଗକୁ ବଢ଼ିବା ପାଇଁ, ଆଗକୁ ଯିବା ପାଇଁ। ତ ଇଏ ଦୃଶ୍ୟ ହିମାଚଳ ପ୍ରଦେଶର ଯାହା ଦେଖିବାକୁ ମିଳିଛି ଯେ କେମିତି ଠାଏ ଠାଏ ଭୂସ୍ଖଳନର ଚିତ୍ର ଆସୁଛି ସାମ୍ନାକୁ ଏବଂ କେମିତି ପରବର୍ତ୍ତୀ ସମୟରେ ରାସ୍ତା ପୁରା ନିଶ୍ଚିହ୍ନ ହୋଇଯାଇଛି। ତ ଏହା ହେଉଛି ଭୂସ୍ଖଳନର ଭୟଙ୍କର ଚିତ୍ର, ଆପଣ ଦେଖୁଛନ୍ତି ଯେ କେମିତି ଚିତ୍ର ଏଠି ଦେଖିବାକୁ ମିଳୁଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।